ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଆପଣଙ୍କର ଅତି ପ୍ରିୟ ହାସ୍ୟ ଅଭିନେତା ନିଲୁଆ। ଘର ମୋର ଜଗତସିଂହପୁର ଏରସମା ବ୍ଲକ ଗୋଡ଼ା। ମୁଁ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ ଅଛି, ଆସନ୍ତା ବର୍ଷ ବି ଥିଲି, ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ ବି ଅଭିନୟ କରୁଛି।
ସୂର୍ଯ୍ୟ ମନ୍ଦିର କ'ଣ ଅଛି ଏମିତି ସୂର୍ଯ୍ୟକୁ ଆପଣ ପୁରା ଚକମା ଦେଉଛନ୍ତି?
ହଁ, ନାଇଁ, ସେ କଥା କ'ଣ କି, ନାଟକ ଆମର ଚାରିଖଣ୍ଡ ନାଟକ ଭଲ ହେଇଛି। ଏବେ ଆଉ ଖଣ୍ଡେ ନୂଆ ନାଟକ ଆଶୁତୋଷ ସାର୍ଙ୍କର ହେଉଛି। ତାପରେ ଲକ୍ଷୀନାନୀ ପୁଅ ଭଗିଆରେ ତିନିଟା କମେଡ଼ି ଅଛି। ସେ କମେଡ଼ିରେ ଗୀତ ବୋଲା ଅଛି। ଆମ ସାଙ୍ଗରେ ଭିକାରୀ ଅଛି, ମୋ ସାଙ୍ଗରେ ଗୀତ ବୋଲୁଛି, ଗୋଟେ ବାବା ହେଇକିରି ବାହାରୁଛି। ସେ ନାଟକରେ କମେଡ଼ି ସିନ୍ ଭାରି ଆଟ୍ରାକ୍ସନ୍ ହେଉଛି, ତାଳି ମାରୁଛନ୍ତି, ଦର୍ଶକ ହସୁଛନ୍ତି, ହାଇଦରରେ ବି ହସୁଛନ୍ତି।
କ'ଣ ଅଛି ସେଇ ଯେଉଁ ଗୀତଟା, କ'ଣ ଅଛି ଦର୍ଶକ ଏମିତି ଭଲ ପାଉଛନ୍ତି?
ଗୀତ ତାର ସେ ବୋଲିକି ଯାଉଛି ବାବା ବେଶ ହେଇକିରି, କାଠିରେ କାଠିରେ ମୁହିଁ କରିଦେବି ଖେଳ ବୋଲୁଛି। ତାପରେ କହୁଛି, ଗୋଟିଏ ଷଣ୍ଢ ମୁଁ ଜାଗାଇ ମାଳ ମାଳ, ତଥାପି ସମ୍ଭାଳିନି ଏ ଦୋଷ ମୋ ପ୍ରବଳ। ତା ଜୀବନ 40 ବର୍ଷ ହେଲା ମୋର।
40 ବର୍ଷ।
ଆଜ୍ଞା।
କୋଉ କୋଉ ପାର୍ଟିରେ ଆପଣ ଅଭିନୟ କରୁଛନ୍ତି?
ପ୍ରଥମ ମୁଁ ଅଭିନୟ କରିଛି କଳିଙ୍ଗ ବିଜୟ ଗଣନାଟ୍ୟ, ଯେଉଁଟା କଳିଙ୍ଗ ଗଣନାଟ୍ୟ ଚାଲିଛି ଏବେ। ତାପରେ ଗଲି ଭବାନୀ ତିର୍ତ୍ତୋଲ, ତାପରେ ମୁଁ ଜନତା ଗଣନାଟ୍ୟ, ତାପରେ ଗଲି ତ୍ରିନାଥ ଗଣନାଟ୍ୟରେ 16 ବର୍ଷ। ତ୍ରିନାଥ ଗଣନାଟ୍ୟ ପରେ ମୁଁ ଗଲି ବାଘା ଯତୀନ।
କୋଉ ଯାତ୍ରା ପାର୍ଟି ଆପଣଙ୍କୁ ପରିଚୟ ଦେଇଛି?
ତ୍ରିନାଥ ଗଣନାଟ୍ୟ ଆଜ୍ଞା।
କେତେ ବର୍ଷ ସେଠି ରହିଲେ?
ଶୂନ୍ୟସ୍ଥାନ ପୂରଣ କର ଅନ୍ତୁ ଓଝାଙ୍କ ନାଟକ। ଆଉ ଆମର ସାର୍ କ'ଣ ତାଙ୍କ ନାଁ, ସାର୍ଙ୍କ ନାଁ ମନେ ପଡ଼ୁନି ମୋର। ସେ ସାର୍ ତାଙ୍କର ଖୋଜି ଆଣିଦେବି ସରଗ ଶଶୀ। ତାପରେ ଚାଲିଲା ଚିରା କାଗଜ କୈଳାସ ସାର୍ଙ୍କର। ତାପରେ ଚାଲିଲା କାଚ ଘର, ଭଲ ମଣିଷ ଖୋଜା ଚାଲିଛି, ତିନି ସ୍ୱାମୀ ନେଇ କରିଛି ଘର, ଏଇସବୁ ନାଟକ। ଆଉ ଘରେ ମୋର ଦୁଇଟି ପୁଅ, ଗୋଟିଏ ଝିଅ।
ଘରେ ସବୁ କିଏ କିଏ ଅଛନ୍ତି? ଆଚ୍ଛା, କେମିତି ତାଙ୍କୁ ସବୁ ମାନେ ମ୍ୟାନେଜ କରନ୍ତି?
ଆଉ ବଡ଼ ପୁଅ ବାହା ହେଇସାରିଲାଣି, ତାର ଗୋଟିଏ ଝିଅ।
ଆଚ୍ଛା,
ତାପରେ ମୋ ଝିଅର ପୁଅ ପଢ଼ୁଛି ଇଞ୍ଜିନିୟର କଟକରେ।
ଯାତ୍ରା ଅଭିନୟ ଜଗତକୁ କେମିତି ଆସିଲେ ଆପଣ?
ପ୍ରଥମେ ଆମେ ଥିଲୁ ଦକ୍ଷିଣୀ ପାର୍ଟିରେ। ଦକ୍ଷିଣୀ ସେତେବେଳେ ଛାନ୍ଦ ଚମ୍ପୁ ଓଡ଼ିଶୀ, ସିଏ ଗୋଟେ ଯାତ୍ରା ପାର୍ଟି, ଚାରି ଜଣ ପିଲା ରହିବେ, ଆଉ ଜଣେ ଡୁଏଟ୍ ବାଲା ରହିବ। ମୁଁ ସେଠି ଡୁଏଟ୍ କରୁଥିଲି। ଡୁଏଟ୍ କରୁ କରୁ ଏମିତି ଯାତ୍ରା ପାର୍ଟିକି ମାଳେଇ ପାର୍ଟିକି ଚାଲି ଆଇଲି। ମାଳେଇ ପାର୍ଟିରୁ ନୀଳକଣ୍ଠେଶ୍ୱର ଅପେରା, ଆମର ପ୍ରତ୍ୟକ୍ଷ ଠାକୁର ନୀଳକଣ୍ଠେଶ୍ୱର ଅପେରା, ସେଇଠି ଡୁଏଟ୍ କରୁଥିଲି। ଡୁଏଟ୍ କରୁ କରୁ ସେଇଠୁ ମୁଁ ପାର୍ଟ କଲି। ଆଉ
କେତେ ବର୍ଷ ତଳର କଥା ଏଟା?
ଏଇଟା ହେଇଯିବ 30-35 ବର୍ଷ ତଳର କଥା।
30-35 ବର୍ଷର ଯାତ୍ରା ଆଉ ଏବେକାର ଯାତ୍ରା କେତେ ତାତ୍ପର୍ଯ୍ୟ?
ଆଜ୍ଞା। ଆଜ୍ଞା, ବହୁତ ଫରକ ଆଜ୍ଞା, ବହୁତ ଫରକ। ସେ ନାଟକ କାହିଁ, ସେ ଷ୍ଟୋରି କାହିଁ, ସେ ରାଇଟର ମାନେ କାହାନ୍ତି? ଇଏ କ'ଣ ସବୁ ନାଟକ, ଇଏ ସବୁ ଫାଟକ।
କ'ଣ ସ୍ମୃତି ଆପଣଙ୍କର ମନେ ଅଛି ଯାହା ଯାତ୍ରା ଜୀବନ ଭିତରେ ଆପଣଙ୍କୁ ସ୍ଥିର ମନେ ରଖିବ?
କ'ଣ ବହୁତ କିଛି ମନେ ରହିଛି।
ଗୋଟେ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କ।
ଏ କଳିଙ୍ଗ ବିଜୟ ପାର୍ଟିରେ ଥିଲୁ, ଆମର ଯେଉଁ ମାସାଘାଇ ବ୍ରିଜ, ସେ କେନାଲରେ ଆକ୍ସିଡେଣ୍ଟ ହେଲା।
ଆଚ୍ଛା,
ତା ଭିତରେ ଆମର ଓଡ଼ିଶାର ଏକ ନମ୍ବର ଆର୍ଟିଷ୍ଟ ମଦନ ମହାପାତ୍ର ମରିଗଲେ। ସେ ପାର୍ଟି ଆକ୍ସିଡେଣ୍ଟ ଦିନୁ ସେ ପାର୍ଟି ବନ୍ଦ ହେଇଗଲା। ତାପରେ ମହାରଥୀ ବାବୁ ନେଇକିରି କଲେ କଳିଙ୍ଗ।
ସେଇ ଗାଡ଼ିରେ ଆପଣ ଥିଲେ?
ହଁ, ନା, ଗାଡ଼ିରେ ନଥିଲି, ମୁଁ ଆଗରେ ଘରକୁ ପଳେଇଥିଲି। ମୋରି ଗାଁକୁ ସେ ପାର୍ଟି ଯାଉଥିଲା।
ମନ କଷ୍ଟ ହେଇନି ଆପଣଙ୍କ ସାଥୀ ସଙ୍ଗତି
ହଁ ନା, 2 ଦିନ ମୁଁ ଭାତ ଖାଇନାହିଁ, ମୋ ମୁଣ୍ଡ ବୁଲିଲା, ମୁଁ ପଡ଼ିଗଲି। ମୋ ଜୀବନରେ ଆକ୍ସିଡେଣ୍ଟ ସେଇ ଗୋଟାଏ ଦେଖିଛି, ଆଉ ମୁଁ କେଉଁ ଗାଡ଼ିରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇନି।
ଯେ ଆପଣଙ୍କର ସହ କଳାକାର ଆପଣଙ୍କ ମାନେ ସାଥିରେ ଥିଲେ, ଅଭିନୟ କରୁଥିଲେ, ସେ ଦୂରେଇ ଗଲେ,
ଆଜ୍ଞା। ହଁ, ବହୁତ ଦୁଃଖ ଲାଗିବ ନା।
ମନ କଷ୍ଟ ହୁଏନି?
ହଁ, କାନ୍ଦି ପକେଇଛି ମଣିଷ ଦେଖିକି ସେ ଦୃଶ୍ୟ।
କୋଉ ନାଟକ ଆପଣଙ୍କୁ ପରିଚୟ ଦେଇଛି? ମାନେ ଏତେ
ଶୂନ୍ୟସ୍ଥାନ ପୂରଣ କର, ଚିରା କାଗଜ, ଖୋଜି ଆଣିଦେବି ସରଗ ଶଶୀ।
ଆପଣଙ୍କର ଯୋଉ ଅଭିନୟ କ'ଣ କୋଉଟା ବେଶୀ ଲୋକପ୍ରିୟ କରେ?
ଅଭିନୟ କମେଡ଼ି ସିନ୍, ମୁଁ ତ କମେଡ଼ି ଭିଲିଆନ ନା। ଘର ଭଙ୍ଗା ପାର୍ଟ ମୋର। ସେ ଘର ଭାଙ୍ଗିବା ପରେ ବି ତାପରେ ବି କମେଡ଼ି ସିନ୍ ଗୋଟେ ଗୋଟେ।
ଯେତେବେଳେ ଆପଣ ଘର ଭଙ୍ଗା ଅଭିନୟ କରନ୍ତି, ଲୋକ ଆପଣଙ୍କୁ ଗାଳି ଦିଅନ୍ତିନି?
ଆଜ୍ଞା। ହଁ, ଗାଳି କରନ୍ତି, ଖରାପ ଖରାପ ଶବ୍ଦରେ ପେଣ୍ଡାଲ ଉପରକୁ କହିବେ, ସେଗୁଡ଼ାକ ଆମେ ଶୁଣଉନୁ।
ସେମିତି କିଛି ଅନୁଭବ ଆପଣ
ଏ ପାର୍ଟ ସେଇଆ, ସେ କହିବେ ସେମିତି, ଆଉ ସେଗୁଡ଼ାକ ଆମେ ମାଇଣ୍ଡ କଲେ ହେବ କି
ମନ କଷ୍ଟ ହୁଏନି ଆପଣଙ୍କୁ ଗାଳି ଦିଅନ୍ତି ମଞ୍ଚରେ?
ନା? ମନ ଗାଳି ଦେଲେ ତ ମନ ଖୁସି ହେବ, ଆଉ ପେଣ୍ଡାଲ ଉପରେ ଗାଳି ଦେଲେ ମନ ଖୁସି ହେବ।
ପରିବାର ସହିତ କିଛି ଗାଳି କରନ୍ତିନି ଆପଣ? ଏମିତି ହେଉଛନ୍ତି, ପରିବାର ଲୋକ ଦେଖି କିଛି ଗାଳି, ବାପା ଆମକୁ ଏମିତି ଗାଳି ଦେଉଛନ୍ତି, ବାପା ତମକୁ ସେମିତି ଗାଳି ଦେଉଛନ୍ତି।
ହଁ, ମୋ ବଡ଼ ପୁଅ ଟିକେ କଳାପ୍ରିୟ ଲୋକ ତ, ସିଏ ଆସେ ଯାତ୍ରା ପାର୍ଟି ପାଖକୁ, ସେଇ ଦେଖେ, ସେଇ କହେ।
ଏମିତି ଡାଇଲଗ ମନେ ଅଛି କୋଉଟା ଆପଣଙ୍କ ଆତ୍ମସନ୍ତୁଷ୍ଟ କରିଥିଲା?
ସେଇଟା ଏତେ ଆଉ ମନେ ନାହିଁ ମନର।
ଏଇ ଯୋଉ ଅଭିନୟ କରିଛନ୍ତି ଏଇ ନାଟକରେ ଗୋଟେ ଡାଇଲଗ ପଦେ କୁହନ୍ତୁ।
ଏଇ ହାଇଦର ନାଟକରେ ତ, ହାଇଦର ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ମାନିଲି ଆଉ ନା କ'ଣ ମାନିଲ?
ଆଜ୍ଞା, କଳସ ବସେଇ ପୂଜା କରିବାକୁ ଟଙ୍କା ଦେଲେ ଆପଣ, ମଦ ପିଆଇ ଖଣ୍ଡା ଯୁଦ୍ଧ କରିବା ପାଇଁ ଦେଲେ ଆପଣ। ଆପଣ ନିହାତି ମୂର୍ଖ ଗୁଡ଼ାକ ଆଜ୍ଞା। ସେ କହିଲେ ନାଇଁ ନାଇଁ ମଥୁରୀ, ସେମାନେ ମୂର୍ଖ ନୁହନ୍ତି, ମୂର୍ଖ ଆମେ ସଜାଉ ଗରିବମାନଙ୍କୁ ମୂର୍ଖ। ନାଇଁ ଆଜ୍ଞା, ଆପଣ ଠିକ୍ କହିଛନ୍ତି। ଆଉ ଆଜ୍ଞା, ଇଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ସରକାରୀ ଚାକିରିଆଙ୍କର ଗୋଟେ ବଡ଼ ଖୁସି, କାହିଁକି ନା ଛୁଟି ମିଳିଗଲା। ବଡ଼ ବଡ଼ ବେପାରୀମାନେ ସବୁ ଜିନିଷ ରେଟ୍ ବଢ଼େଇକିରି ବି ତାଙ୍କରି ଗୋଟେ ଖୁସି। ଏଠି ବଳି ପଇଲା କିଏ? ଦିନ ମଜୁରିଆ ଗରିବ।
ସମାଜ ପାଇଁ ଗୋଟେ ବାର୍ତ୍ତା ଆସୁନି?
ଆଜ୍ଞା,
ଏଇ ନାଟକରେ ଯେଉଁ ଆପଣ ଡାଇଲଗ ଅଛି, ଗୋଟେ ସମାଜ ପାଇଁ କିଛି ବାର୍ତ୍ତା ଆସୁନି?
ହଁ। ହଁ, ଆସୁନି ଆଉ କେମିତି ଆସୁଛି ନା, ସମାଜ ପାଇଁ ବାର୍ତ୍ତା ବା। ଇଏ ରିକ୍ସାବାଲାଙ୍କର ଗୋଟେ ମେଣ୍ଟ ଅଛି, ଭାଇଚାରା ଅଛି, ଯାତ୍ରା ପାର୍ଟିରେ ଆଉ ନାହିଁ।
ସମାଜ
ତମ ଦରମା ତମେ ପାଇଲେ, ତମ ବାଟରେ ଅଭିନୟ କଲ, ମୋ ବାଟରେ ମୁଁ ଅଭିନୟ କଲି, ସେମିତି କିଛି ନାହିଁ। ତାର କମ୍ପାନୀ ବୁଝୁଛି ଖାଇବା କଥା, ଆଉ ଆମେ ଏମିତି ହାତରୁ ମାଛ ମାଂସ ଏମିତି କରୁଛୁ, ଖାଉଛୁ। ଆଉ
ସେତିକାଳର ଦରମା ଏବେକାର ଦରମା କେମିତି ଅଛି?
ଇଲୋ ବୋପା ମା, ସେତେବେଳେ ଆମେ ଅତି ଜୋର ବର୍ଷକୁ 5000 ପାଉଥିଲୁ, 500 ଟଙ୍କା ମାସକୁ। ଏବେ ତ 50,000, ଲକ୍ଷେ, 1.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ପାଇଲେଣି ମାସକୁ। କିନ୍ତୁ ସେ ପଇସାର ମୂଲ୍ୟ ଥିଲା। ଏବେ ପଇସା ତୁମେ ହାଟକୁ 2000 ଟଙ୍କା ନେଇଗଲେ ପରିବା ବେଗ୍ ଫୁଲ୍ ହେଉନା।
କ'ଣ କରିଛନ୍ତି ଯାତ୍ରା ପାର୍ଟିରୁ ଅର୍ଥ ନେଇ ଆପଣ କ'ଣ କ'ଣ କରିଛନ୍ତି?
ଯାତ୍ରା ପାର୍ଟିରୁ ମୁଁ ନେଇକି ଝିଅ ବାହାଘର କରିଛି, ପୁଅ ବାହାଘର କରିଛି, ଆଉ ଜମି ବି କିଣିଛି, ପରିବାର ପୋଷୁଛି, ଆଉ କ'ଣ କରିବା
ସନ୍ତୋଷ ସେଥିରେ?
ବାକ୍ସ ବୋହିକି କ'ଣ ବାକ୍ସ ବୋହିକି କଳାକୁ ବଞ୍ଚେଇଛନ୍ତି।
ଆଜ୍ଞା। ହଁ, ବାକ୍ସ ମୁଣ୍ଡେଇଛୁ, ନମ୍ବରିଂ ହେବ ବାକ୍ସ ଯାତ୍ରା ପାର୍ଟି। ଇଏ କାହାର ନା ଇଏ ଅମକର, ସିଏ କାହାର। ବାକ୍ସ ମୁଣ୍ଡେଇ ଟ୍ରକ୍ ଭିତରେ ଠେଙ୍ଗା ପୋତିକିରି ବସି ଯାଇ ସେ ଜାଗାରେ ପହଞ୍ଚିବୁ। ଖରା ଯେଉଁ ରକମର ହେଉଥିବ, ପହଞ୍ଚିକି ରାତିକି ପୁଣି ଯାତ୍ରା କରିବୁ। ଆଉ
ଏବେ କେମିତି ଲାଗୁଛି? ବାକ୍ସ ବୁହା ସିନ୍ ନାହିଁ, କ'ଣ ଅଭିନୟ କେମିତି?
ଏବେ ତ ସବୁ ପ୍ରକାର ସୁବିଧା। ଆମେ ତ ଓହ୍ଲଉଛୁ ବସ୍ରୁ, ଜିନିଷ ଅଟୋ ନେଇଯାଉଛୁ, ଘର ମ୍ୟାନେଜର ତାର ଆଗରୁ ଯାଇ ଠିକ୍ କରିଦେଉଛି, ଆମେ ପୁଣି ଜିନିଷ ଦେଇଦେଉଛୁ, ସେ ବସ୍ରେ ଲୋଡ଼୍ କରିଦେଉଛୁ। ଏତେ ସୁବିଧା ନଥିଲା। ଏ ବେଗ୍ ଖଣ୍ଡେ ଆଉ ନହେଲେ କାଠ ବାକ୍ସଟିଏ ଏମିତି ଧରିକିରି ଯାତ୍ରା ପାର୍ଟିରେ ଆମେ ଚାକିରି କରୁଥିଲୁ।
ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଛନ୍ତି, କ'ଣ କହିବେ ଦର୍ଶକଙ୍କୁ?
ହଁ, କ'ଣ କହିବି, ମୁଁ ତ ଅଭିନୟ କରୁଛି ଦର୍ଶକମାନଙ୍କ ଖୁସି ପାଇଁ। ସେମାନଙ୍କ ଆଶୀର୍ବାଦ ଟିକେ ରହିଲେ ମୋ ମନ ଟିକେ ଖୁସି ହେବ। ତାପରେ ମୁଁ ସେତେବେଳେ ପୁରୁଣା ଡୁଏଟ୍ ସବୁ କରୁଥିଲି। ହ୍ୟାଲୋ ବାଦୁରୀ ବଉଲ ଖଜୁରୀ ଉହାଡ଼େ ଗଜୁରୀ ଆସିଲା ଚାନ୍ଦ, କହିଲା ବଜାର ବାହୁଡ଼ା ହାଜର ହେଲେ ମୁଁ ତାକୁ ନଜର ପକେଇ ବାନ୍ଧ, ଧାଡ଼ିକି ନାଗିଦିନି ଧାଡ଼ିକି ନାଗିଦିନି। ହ୍ୟାଲୋ ମୋତେ କେ ଡେକି ବାଦୁରୀ ବୋଉ ବେଲି ଦାଣ୍ଡେ, ବଡ଼ି ପାହାନ୍ତାରୁ ଉଠି କରି କାଠି କିଛି ଦେଇ ନାହିଁ ତୁଣ୍ଡେ, ନିମ ଖଣ୍ଡି ତାଳ ମୁଣ୍ଡି କାନ୍ଦୁରି ପାଟଣା ଫାଣ୍ଡି, ନାମ ସାଧୁ ଲସି ଖଣ୍ଡି ଠିଆ ହୋଇଛି ବଣ୍ଡେ, ମୋତେ କେ ଡାକେ ବାଦୁରୀ ବୋଉ ବେଲି ଦାଣ୍ଡେ। ହ୍ୟାଲୋ ବାଛି ବାଛି କରି ବୋହୁ କରିଥିଲି, ଦିନ ଗଲା ମୋର କାନ୍ଦି କାନ୍ଦି, ଏ ଯାଇ ଯାଇନି ମୋ ଝିଅର ପିଲା ବୁଦ୍ଧି, ତାକୁ ତୁମେ ସଜାଡ଼ି ନେବ, ତାକୁ ତୁମେ ବୁଝେଇ ନେବ, ତାକୁ ତୁମେ ସଜାଡ଼ି ନେବ ହୋ ସମୁଦି। ହେଲେ ପାଣି ଢାଳେ କାଢ଼େ ବୋଲି କହିଲେ ତମ ଝିଅକୁ ଆମ ବୋହୂକୁ, ଦିନ ଯାଏ ପଲଙ୍କେ ରଡ଼ି ଛାଡ଼ି ଛାଡ଼ି, ସେଟା ଏଡ଼ିକି ହୁଣ୍ଡି ତୁଛା ବେମାରୀ ହାଣ୍ଡି, କି ଶୁଭ ବାଳରେ ଦେଲ ଗଳାରେ ରେ ଗଳାରେ ମୋ ଗଳାରେ ଛନ୍ଦି, ଏ ଯାଇ ଯାଇନି ମୋ ଝିଅର ପିଲା ବୁଦ୍ଧି। ଏଇସବୁ ଡୁଏଟ୍ ସେତେବେଳେ ଥିଲା।
Thank you, ଧନ୍ୟବାଦ।